ଆନ୍ଦୋଳନରେ ଅମଲା, ସରକାରୀ କଳ ଅଚଳ। ଚାରି ଦଫା ଦାବି ନେଇ 21 ଦିନ ଧରି ରାଜସ୍ୱ ଅମଲା ସଂଘ ସମୂହ ଛୁଟି ନେଇ ଆନ୍ଦୋଳନ ଜାରି ରଖିଥିବା ବେଳେ ମାଲକାନଗିରିରେ ଅଚଳାବସ୍ଥା ଦେଖାଦେଇଛି। ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଠାରୁ ଆରମ୍ଭ କରି ବିଭିନ୍ନ ଜରୁରୀକାଳୀନ ସେବା ଠପ୍ ହୋଇଯାଇଛି।
ଖାଁ ଖାଁ ସରକାରୀ ଅଫିସ, ଅଫିସ ବାହାରେ ଆନ୍ଦୋଳନରେ ଅମଲା। ଏ ଦୃଶ୍ୟ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର। 21 ଦିନ ଧରି ରାଜସ୍ୱ ଅମଲା ସଂଘ ଆନ୍ଦୋଳନ ଜାରି ରଖିଥିବା ବେଳେ ଜିଲ୍ଲାରେ ଅଚଳ ହୋଇଯାଇଛି ସରକାରୀ କଳ। ଠପ୍ ପଡ଼ିଛି ସମସ୍ତ ଜରୁରୀକାଳୀନ ସେବା। ଫଳରେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଅଙ୍ଗଳାପଦର ଗାଁରେ କାଳବୈଶାଖୀର ତାଣ୍ଡବରେ ସର୍ବସ୍ୱ ହରାଇଥିବା ହିତାଧିକାରୀ ସହାୟତା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ହେଲେ ଅମଲାମାନେ ଆନ୍ଦୋଳନରେ ବସିଥିବାରୁ ବାରମ୍ବାର ନିରାଶ ହୋଇ ଫେରୁଥିବା କହିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଭଳି ତହସିଲ, ବ୍ଲକ, ନିବନ୍ଧନ କାର୍ଯ୍ୟାଳୟରେ ବି ସମାନ ଅବସ୍ଥା।
ବର୍ଷା ପାନି ପବନ ଦିନେ ଘର ମନ ସବୁ ଉଡ଼ାଇ କରି ନେଇଗଲା ଅଛି। ଆମେ ଦୁଃଖ ସୁଖ ଜଣାଇବୁ ବୋଲି ଦୁଇଥର ତିନିଥର ଆଇଲେ ସେ ନାହିଁ କି ଗୁମସ୍ତା ମିଶା ନାହିଁ। ସେ ମନ ରହିଲେ ସିନା ଆମେ ତାଙ୍କୁ କାଗଜ ଦେଇକରି ଯିବୁ। ଏବେ ଏତେ ଦୂରିକେ ଚିତ୍ରକୋଣ୍ଡା ନିଆ ଆଇବୁ କି ଗାଟି ନିଆ ଆଇବୁ, କେତେ ବୁଲତେ ରହିବୁ।
ମୁଁ ଆସି 4-5 ଥର ଫେରିଗଲିଣି, ଆଉ ଏଠି ପୁରା କାମ ଠପ୍ ହେଇଯାଇଛି, ବଡ଼ ଅସୁବିଧା ହେଉଛି। ଆଉ ଏଇ ଯେଉଁ ଖରା, ଭୀଷଣ ଖରା ହେଉଛି, ଆମେ ବହୁତ ଦୂର ଦୂରାନ୍ତରୁ ଆସୁଛୁ, କିନ୍ତୁ କାମ କିଛି ହେଇପାରୁନି, ବଡ଼ ଅସୁବିଧାରେ ଆମେ ପଡ଼ୁଛୁ।
ସମାନ କାମକୁ ସମାନ ଦରମା ଓ ଗ୍ରେଡ୍ ପେ ବୃଦ୍ଧି, ପଦୋନ୍ନତିର 75 ଭାଗ ରାଜସ୍ୱ ଅମଲାଙ୍କ ଲାଗି ସଂରକ୍ଷଣ ଓ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ରାଜସ୍ୱ ଅମଲା ସଂଘ ମେ 1ରୁ ଆନ୍ଦୋଳନ ଜାରି ରଖିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବ୍ଲକ, ଆଇସିଡିଏସ୍, ତହସିଲ ପରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛି ମାଲକାନଗିରି ଅମଲା ସଂଘ।
ସରକାର ଆଗରୁ ଆମକୁ ପ୍ରତିଶ୍ରୁତି ଦେଇ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଦାବି ପୂରଣ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ସରକାର ଯେଉଁ 7 ମାସ ଯେଉଁ ବିଳମ୍ବ କରୁଛନ୍ତି ଆମ ଦାବି ପୂରଣ କରିବା ପାଇଁ, ଯଦି ଏହି ଦାବି ପୂରଣ ନ କରନ୍ତି ଏହା ତୀବ୍ରତର ହେବ।
କେବଳ ମାଲକାନଗିରି ଜିଲ୍ଲା ନୁହେଁ, ବରଂ ସାରା ରାଜ୍ୟରେ ଏକା ଅବସ୍ଥା। କେବେ ରାଜ୍ୟ ସରକାର ଅମଲାଙ୍କ ସମସ୍ୟାର ସମାଧାନ କରିବେ ଆଉ ଆଦିବାସୀ ବହୁଳ ଅଞ୍ଚଳରେ ଜରୁରୀକାଳୀନ ସେବା ପାଇବେ ହିତାଧିକାରୀ, ତା ଉପରେ ନଜର। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।